ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି 16ରେ ଦେଶବ୍ୟାପୀ ହରତାଳ। ଆପଣମାନଙ୍କର 16 ତାରିଖରେ ଦେଶବ୍ୟାପୀ ହରତାଳ ହେବ ବୋଲି କୁହାଯାଇଛି। ଦେଖନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଟ୍ରୁ ନ୍ୟୁଜ୍ ଅପଲୋଡ଼ କରାଯାଏ, କେବେ ମଧ୍ୟ ଫେକ୍ ନ୍ୟୁଜ୍ ଅପଲୋଡ଼ କରାଯାଏ ନାହିଁ। ନ୍ୟୁଜ୍ ପେପରରେ ଯାହା ବାହାରେ ତାକୁ ଦେଖି ଭିଡ଼ିଓ ଅପଲୋଡ଼ କରାଯାଏ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ବର୍ତ୍ତମାନ ଆମେ ପଢ଼ିବା। ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହାସଂଘର ସାଧାରଣ ସମ୍ପାଦକ ଏ ଶ୍ରୀ କୁମାରଙ୍କ ପୌରୋହିତ୍ୟରେ ଓ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଆମର ଅଖିଳ ଭାରତ ରାଜ୍ୟ ସରକାର କର୍ମଚାରୀଙ୍କ ମହାସଂଘ, ତା ସହିତ ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ ଏବଂ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର କର୍ମଚାରୀଙ୍କ ସହିତ ସମସ୍ତଙ୍କୁ ନେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଦେଖନ୍ତୁ କ'ଣ ଲେଖା ହେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶେଷ କରି କର୍ମଜୀବୀଙ୍କ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆକ୍ରମଣ ପ୍ରତିବାଦରେ ଆଗାମୀ 16 ଫେବୃଆରୀ 2024 ତାରିଖରେ ଦେଶବ୍ୟାପୀ ହରତାଳରେ ସାମିଲ ହେବାର ବିଭିନ୍ନ ଦିଗ ସମ୍ପର୍କରେ ନିମ୍ନମତେ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଫେବୃଆରୀ 16 ତାରିଖରେ ହରତାଳ ହେବ ବୋଲି, ପୁରା ସାରା ଦେଶରେ ହରତାଳ ହେବ ବୋଲି କୁହାଯାଇଛି। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ ଆଲୋଚନା ହେଇଛି, କେଉଁ ସବୁ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି, ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ନୂଆ ପେନ୍ସନ୍ ବାତିଲ କରି ସମସ୍ତଙ୍କୁ ପୁରୁଣା ପେନ୍ସନ୍ ନେବା। ଦେଖନ୍ତୁ, ସେଇ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହେଇଛି ଯେ ନୂଆ ପେନ୍ସନ୍କୁ ବାତିଲ କରି ସମସ୍ତଙ୍କୁ ପୁରୁଣା ପେନ୍ସନ୍ ଦେବା। ତା ସହିତ ଅସ୍ଥାୟୀ କର୍ମଚାରୀ, ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ କରିବା। ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀମାନେ ଅସ୍ଥାୟୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆଲୋଚନା ହୋଇଯାଇଛି। ସେମିତି ଦେଖନ୍ତୁ, 3 ନମ୍ବର ଦେଖନ୍ତୁ କ'ଣ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥାକୁ ଘରୋଇକରଣ ବନ୍ଦ କରିବା। ଦେଖନ୍ତୁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ପରିଚାଳିତ ହେଉଛି, ମାନେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ବନ୍ଦ କରିବା। ତାପରେ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା। ଏବଂ ତାପରେ ଦେଖନ୍ତୁ, ସମ୍ବିଧାନର 310, 311(2) କ, ଖ, ଗ ଧାରାକୁ ସଂଶୋଧନ କରିବା। ଆମର ଯେଉଁ ସମ୍ବିଧାନର ଧାରା ଅଛି 310, 311(2) କ, ଖ, ଗ ଧାରାକୁ ସଂଶୋଧନ କରିବା ପାଇଁ ଆଲୋଚନା ହେଇଛି। ସେମିତି ଆପଣଙ୍କର ପ୍ରତି 5 ବର୍ଷରେ ଥରେ ଦରମା ସଂଶୋଧନ କରିବା, ସରକାରୀ କର୍ମଚାରୀମାନଙ୍କର ପ୍ରତି 5 ବର୍ଷକୁ ଥରେ ଦରମା ସଂଶୋଧନ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି ସାମ୍ବାଦିକ ସମ୍ମିଳନୀରେ। ସେମିତି ଆପଣଙ୍କର ଦରଦାମ ସ୍ଥିର ରଖିବା ଓ ସୁଷମ ବଣ୍ଟନ ବ୍ୟବସ୍ଥାକୁ ଦୃଢ଼ କରିବା। ଆପଣମାନେ ସବୁ ଜାଣିଛନ୍ତି, ବେଳେବେଳେ ଆଳୁ କେଜି 60 ଟଙ୍କା ହେଇଯାଉଛି, ଟମାଟୋ କେଜି 200 ଟଙ୍କା ହେଇଯାଉଛି, ବାଇଗଣ କେଜି 40 ଟଙ୍କା ହେଇଯାଉଛି। ତ ଦରଦାମକୁ ସ୍ଥିର ରଖିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ସେମିତି କର୍ମଚାରୀ ମହାସଂଘକୁ ସରକାରୀ ଘର ଯୋଗାଇ ଦେବା। ଲାଷ୍ଟ ଦେଖନ୍ତୁ, 2016 ଠାରୁ ବର୍ଦ୍ଧିତ ହାରରେ ଘର ଭଡ଼ା ଭତ୍ତା ଦେବା ଆଦି ଦାବି ବିଷୟରେ ଆଲୋଚନା ହୋଇଥିଲା। ଆପଣମାନେ ଦେଖିଲେ, ଆଉଟସୋର୍ସ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଅସ୍ଥାୟୀ କର୍ମଚାରୀ, ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଆଲୋଚନା ହେଇଛି। ସେମିତି ନୂଆ ପେନ୍ସନ୍କୁ ବାତିଲ କରି ପୁରୁଣା ପେନ୍ସନ୍କୁ ଲାଗୁ କରିବା ପାଇଁ ହେଇଛି। ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଖବର। ଆପଣମାନେ ସବୁ ଜାଣିଛନ୍ତି, ଆଗକୁ ଆମର ଇଲେକ୍ସନ୍ ଅଛି। ତ ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ନିଶ୍ଚିତ ରୂପେ ଅଙ୍ଗନବାଡ଼ି ଆଶାକର୍ମୀ, ଅମଲା ସଂଘ, ଗାଁ ସାଥୀ ସମସ୍ତଙ୍କର ଦାବିକୁ ପୂରଣ କରିବେ। ଆପଣମାନଙ୍କର ଯାହା ସବୁ ଦାବି ଅଛି, ଆମ ସରକାର ପୂରଣ କରିବେ। ଆପଣଙ୍କର ଦାବିକୁ ସମ୍ପୂର୍ଣ୍ଣ ରୂପେ ପୂରଣ ନ କରିଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କ ଦାବିକୁ ପୂରଣ କରିବେ, କାରଣ ଇଲେକ୍ସନ୍ ଅଛି ଆଗକୁ। ପ୍ରତିବର୍ଷ ଇଲେକ୍ସନ୍ ପୂର୍ବରୁ ଓଡ଼ିଶା ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇଥାନ୍ତି। ତ ଏଇ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ କିଛି ଶୁଭ ଖବର ଆସିବ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସାମ୍ବାଦିକ ସମ୍ମିଳନୀ ଶେଷରେ ଏକ ଟ୍ରେଡ୍ ୟୁନିୟନ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ବିଶିଷ୍ଟ କର୍ମଚାରୀ ନେତା ଦୁର୍ଗାଚରଣ ନାୟକ ଦରମା ସଂଶୋଧନ କମିଶନଙ୍କ ଭୂମିକା ଓ ପୃଷ୍ଠଭୂମି ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏ ଶ୍ରୀ କୁମାର ଜନମଙ୍ଗଳକାରୀ ରାଷ୍ଟ୍ରର ଭୂମିକା ଓ ସଂଗଠନକୁ ଦୃଢ଼ କରିବାର କୌଶଳ ସମ୍ପର୍କରେ ଅବଗତ କରାଇଥିଲେ। ଦେଖନ୍ତୁ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଏଇ PDF ଫାଇଲ୍ଟିକୁ ପାଇପାରିବେ, ଠିକ୍ସେ ପଢ଼ିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏହି କର୍ମଶାଳାରେ ଜ୍ୟୋତ୍ସ୍ନାମୟୀ ନାୟକ, ହିମାଂଶୁ ସୁବୁଦ୍ଧି, ଅରୁଣ କୁମାର ବଳିୟାର ସିଂ, ଝରଣା ମହାନ୍ତି, ଶ୍ରୀମତୀ ସୀତା ଭୋଳ, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପସଭାପତି, ବିଶିଷ୍ଟ କର୍ମଚାରୀ ନେତା କ୍ଷେତ୍ରମୋହନ ଦାସ ଉପସ୍ଥିତ ରହି ଆଲୋଚନା ଭାଗ ନେଇଥିଲେ। ତାପରେ ଦେଖନ୍ତୁ, କାହ୍ନୁଚରଣ ମଲ୍ଲିକ, ରାଜ୍ୟ ସମନ୍ୱୟ ସମିତିର ମୁଖ୍ୟ କାର୍ଯ୍ୟାଳୟ ସମ୍ପାଦକ, ସମସ୍ତଙ୍କୁ ଧନ୍ୟବାଦ ଦେଇଥିବା ସୁଜିତ କୁମାର ନାୟକ, ସାଧାରଣ ସମ୍ପାଦକ, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓ ଶୁଭେନ୍ଦୁ ରାଉତରାୟଙ୍କ ଅଧ୍ୟକ୍ଷ, କର୍ମଚାରୀ ସଂଗ୍ରାମ ସମିତି ଜଣାଇଥିଲେ। ଆପଣମାନେ ଦେଖିଲେ, ଆପଣମାନଙ୍କର 16 ତାରିଖରେ ହରତାଳ ହେବ ପୁରା ଭାରତରେ ବୋଲି କୁହାଯାଇଛି। ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସାମ୍ବାଦିକ ସମ୍ମିଳନୀରେ ନଅଟି ପ୍ରସ୍ତାବ ଉପରେ ଆଲୋଚନା ହେଇଛି, ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ଆପଣମାନେ ସବୁ ଜାଣିଛନ୍ତି, ଭିକେ ପାଣ୍ଡିଆନ ସାର୍ କହିଥିଲେ ଯେ ଅଙ୍ଗନବାଡ଼ି, ଆଉଟସୋର୍ସ କର୍ମଚାରୀ, ଆଶାକର୍ମୀ, ଶିକ୍ଷକ, ଗାଁ ସାଥୀ, ଅମଲା ସଂଘ, ଯେତେ ସାରା କର୍ମଚାରୀଙ୍କର ଦାବି ଅଛି, ସବୁ ଦାବିକୁ ପୂରଣ କରିବେ ବୋଲି ଭିକେ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଥିଲେ। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଏପ୍ରିଲ ମାସରେ ଆମର ଇଲେକ୍ସନ୍ ଅଛି। ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଆପଣମାନଙ୍କର ଯାହା ସବୁ ଦାବି ଅଛି, ଅସୁବିଧା ଅଛି, ସବୁ ଦାବିକୁ ପୂରଣ କରିବେ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.